Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଅଫିସ୍ ଅଫ୍ the district ଜଜ୍ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଓଡ଼ିଶାର ସବୁ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି। ଆପଣ ଓଡ଼ିଶାର ବାସିନ୍ଦା ଯଦି ଅଟନ୍ତି, ଆପଣ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଆପଣଙ୍କର ନାହିଁ। ସମୁଦାୟ 500ରୁ ଅଧିକ ପୋଷ୍ଟ ଖାଲି ରହିଛି। 30ଟି ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ଆପଣ ପାଇବେ। ସବୁ ଜିଲ୍ଲାରେ ଜେନେରାଲ ତିନିଟି ପଦବୀ ଖାଲି ରହିଛି। ଗୋଟିଏ ରହିଛି junior clerk copyist, stenographer grade 3, junior typist। ଏ ତିନୋଟି ପଦବୀ ଆପଣଙ୍କର ଅଧିକାଂଶ ଜିଲ୍ଲାରେ ଖାଲି ରହିଛି। ଅମିନ ପଦବୀ ଆପଣଙ୍କର ସବୁ ଜିଲ୍ଲାରେ ଖାଲି ନାହିଁ। ଯଦି ଜୁନିୟର କ୍ଲର୍କ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ଏ ଦୁଇଟି ପଦବୀ କହିବା, ଏ ଦୁଇଟି ପଦବୀ ଆପଣଙ୍କ ଦରମା 19,900ରୁ ଷ୍ଟାର୍ଟିଂ ରହିଛି। ଆପଣଙ୍କର ଯେଉଁ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ରହିଛି, ଏଠି ଦରମା 25,500ରୁ ଷ୍ଟାର୍ଟିଂ ରହିଛି। ଅମିନ ପଦବୀ ଦରମା 21,700 ଟଙ୍କା ରହିଛି। Junior clerk copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏ ତିନୋଟି ପାଇଁ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଦରକାର। ବୟସ ଆପଣଙ୍କର 26 ଅଗଷ୍ଟ 2023 ସୁଦ୍ଧା 18ରୁ 38 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଏବଂ କହିପାରୁଥିବା ଦରକାର। ତା ସହିତ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପାସ୍ କରିଥିବା ମଧ୍ୟ ନିହାତି ଦରକାର। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ ଡିସିଏ କୋର୍ସ କରିଥିବା ଦରକାର କିମ୍ବା ପିଜିଡିସିଏ କୋର୍ସ କରିଥିବା ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଟାଇପିଂ ସ୍ପିଡ୍ ଇଂରାଜୀରେ 40 word per minute, short hand speed 80 word per minute ହେଇଥିବା ଦରକାର ଏବଂ ଆପଣଙ୍କ ଏ ଦୁଇଟାର ସାର୍ଟିଫିକେଟ୍ ମଧ୍ୟ ଦରକାର। ଯଦି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଦରକାର, ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ରହିଥିବା ଦରକାର। ଯଦି ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଟାଇପ୍ ରାଇଟିଂ ସ୍ପିଡ୍ 40 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର ଏବଂ ତାର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ରହିଥିବା ଦରକାର। ଅମିନ ପଦବୀ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କୋର୍ସ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଠିକ୍ ସେହିଭଳି ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଆପଣ ଆଜ୍ ଏ ସବଜେକ୍ଟ ଉପରେ ପଢ଼ିଥିବା ଦରକାର। କମ୍ପ୍ୟୁଟର ନଲେଜ ଆପଣଙ୍କ ରହିଥିବା ନିହାତି ଆବଶ୍ୟକ। ଏଇଟା ରହିଲା ମୋଟ ଉପରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଚାରିଟି ପଦବୀ ପାଇଁ। ତାହେଲେ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି ଜୁନିୟର କ୍ଲର୍କ କପିଷ୍ଟ ପାଇଁ, ଯେଉଁଥିରେ ଇଂରାଜୀ, ଆରିଥମେଟିକ୍, ଜେନେରାଲ ନଲେଜ ପାର୍ଟ 1 ଏ ତିନୋଟି ସବଜେକ୍ଟର ଏକ୍ଜାମ୍ ରହିବ। ପ୍ରତିଟି ସବଜେକ୍ଟରୁ 100 ମାର୍କ କୋଶ୍ଚିନ୍ ରହିବ। ଟାଇମ୍ ଏଠି ଦିଆଯାଇଛି। ଟୁରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ରହିବ, ଯାହାକି 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିବ। ଶେଷରେ ରହିଛି ଇଣ୍ଟରଭ୍ୟୁ, ଯାହାକି 45 ମାର୍କର ରହିଛି। ଠିକ୍ ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯଦି ଆବେଦନ କରୁଛନ୍ତି, ପାର୍ଟ 1 ଆପଣଙ୍କ ରିଟନ୍ ଏକ୍ଜାମ୍ ରହିବ ଇଂରାଜୀରେ, ଯାହାକି ରିଟନ୍ ଟେଷ୍ଟ ରହିବ, କେବଳ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। 100 ମାର୍କ ରିଟନ୍ ଏକ୍ଜାମ୍ ରହିବ, 2 ଘଣ୍ଟାର ସମୟ ରହିବ। ପାର୍ଟ 2 ରହିଛି ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ, ଯାହାକି କମ୍ପ୍ୟୁଟର ହିଁ ଆପଣଙ୍କ ଏକ୍ଜାମଟି ରହିବ। 50 ମାର୍କ ରହିବ ଏକ୍ଜାମ୍, 15 ମିନିଟ୍ ସମୟ ରହିବ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିବ। ପାର୍ଟ 3 ରହିଛି ଆପଣଙ୍କ ଇଣ୍ଟରଭ୍ୟୁ, ଯାହାକି 35 ମାର୍କ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଯଦି ଆବେଦନ କରିବେ, ତାହେଲେ ପାର୍ଟ 1 ଆପଣଙ୍କ ରିଟନ୍ ଏକ୍ଜାମ୍ ରହିବ। ଯେମିତି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଥିଲା ଇଂରାଜୀ, ଏଠି ମଧ୍ୟ ଇଂରାଜୀ ଏକ୍ଜାମ୍ ରହିବ, 100 ମାର୍କ, 2 ଘଣ୍ଟାର ସମୟ। ପାର୍ଟ 2ରେ କେବଳ ଆପଣଙ୍କ ଟାଇପ୍ ରାଇଟିଂ ଟେଷ୍ଟ ରହିଛି, ଯାହାକି କମ୍ପ୍ୟୁଟର ହେବ, 50 ମାର୍କ, 10 ମିନିଟର ସମୟ। ତା ସହିତ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ରହିବ, 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିବ। ଶେଷରେ ରହିଛି ଇଣ୍ଟରଭ୍ୟୁ, ଯାହାକି 35 ମାର୍କର ରହିଛି। ଅମିନ ପଦବୀ ପାଇଁ ପାର୍ଟ 1 ଆପଣଙ୍କ ଏକ୍ଜାମ୍ ରହିଛି, ଯାହାକି ଗଣିତ ଦଶମ ଷ୍ଟାଣ୍ଡାର୍ଡ କୋଶ୍ଚିନ୍ ରହିବ, 100 ମାର୍କ, ଗୋଟେ ଘଣ୍ଟାର ସମୟ। ଟେକ୍ନିକାଲ ନଲେଜ, ସର୍ଭେ ଏବଂ ସେଟଲମେଣ୍ଟ ଉପରେ ଥିଓରି ଆପଣଙ୍କ କୋଶ୍ଚିନ୍ ରହିବ, 50 ମାର୍କ, ଗୋଟେ ଘଣ୍ଟାର ସମୟ। ଇଂରାଜୀ ରହିବ, 50 ମାର୍କ, ଗୋଟେ ଘଣ୍ଟାର ସମୟ ଏବଂ ଓଡ଼ିଆ ଆପଣ ରାଇଟିଂ କିପରି ରହିଛି ତା ମଧ୍ୟ ଟେଷ୍ଟ କରାଯିବ, 20 ମାର୍କ, ଗୋଟେ ଘଣ୍ଟାର ସମୟ ରହିବ। ପାର୍ଟ ରହିଛି ଆପଣଙ୍କ ଟେକ୍ନିକାଲ ସର୍ଭେ ଯେଉଁ ରହିଛି, ସର୍ଭେ ଏବଂ ସେଟଲମେଣ୍ଟ, ତା ପ୍ରାକ୍ଟିକାଲ ନଲେଜ ଟେଷ୍ଟ କରାଯିବ, 50 ମାର୍କ, ଗୋଟେ ଘଣ୍ଟାର ସମୟ। କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ ରହିବ, 50 ମାର୍କ, ଅଧଘଣ୍ଟାର ସମୟ ଦିଆଯିବ। ଶେଷରେ ରହିଛି ଇଣ୍ଟରଭ୍ୟୁ, ଯାହାକି 30 ମାର୍କ ରହିଛି। ଏଇଟା ରହିଛି ଡିଟେଲ ଆପଣଙ୍କ ସିଲେକ୍ସନ ପ୍ରୋସେସ୍ କିପରି ରହିଛି। ନେକ୍ସଟ ସିଲାବସ୍ କଥା କହିବେ, ସିଲାବସ୍ ଆପଣ ପିଡିଏଫ୍ ପାଇବେ। ପିଡିଏଫ୍ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି। ଏକ୍ଜାମିନେସନ୍ ପାଇଁ କୌଣସି ଫି ଆପଣଙ୍କର ନାହିଁ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ସବୁ ପିଡିଏଫ୍ରେ ଆପଣ ପାଇବେ। ପିଡିଏଫ୍ର ଶେଷ ଆଡ଼କୁ ଖୋଜିବେ, ଶେଷ ଆଡ଼କୁ ଆପଣ ପିଡିଏଫ୍ରେ ପାଇଯିବେ ଆପ୍ଲିକେସନ୍ ଫର୍ମଟି। ଏଇଭଳି ଆପ୍ଲିକେସନ୍ ଫର୍ମଟି ରହିଛି। ତା ସହିତ ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ରହିଛି। ଏ ଦୁଇଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଏବଂ ସେଲ୍ଫ ଡିକ୍ଲାରେସନ୍ ଦୁଇଟାକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କୁ ଦିଆଯାଇଛି, ଦେଖିପାରିବେ। ଦଶମ, +2, +3, ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଚାରିଟିର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କପି। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର type writing certificate. Junior typist ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଆପଣଙ୍କର ଟାଇପ୍ ରାଇଟିଂ ସାର୍ଟିଫିକେଟ୍। ଯଦି ଆପଣ SC, ST, SEBC category belong କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦରକାର। ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଥିରେ ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କ କଲ୍ ଲେଟର ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସେଇ ଏନଭଲପ୍ରେ ହିଁ ପଠାଯିବ। ତ ନିଜ ଆଡ୍ରେସଟି ଠିକ୍ରେ ଲେଖିବେ। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଯାହାକି ଆପଣ ଦୁଇ ଜଣ ଗ୍ୟାଜେଟ୍ ଅଫିସର ବା ମେଡ଼ିକାଲ ପ୍ରାକ୍ଟିସନର କିମ୍ବା ସରପଞ୍ଚଙ୍କଠାରୁ ଆଣିବେ ଏବଂ ତାଙ୍କର ଡେଜିଗ୍ନେସନ୍ ମଧ୍ୟ ନିହାତି ଲେଖିବେ। ତାଙ୍କ ନାଁ, ଡେଜିଗ୍ନେସନ୍ ସେ କ୍ୟାରେକ୍ଟର ସାର୍ଟିଫିକେଟ୍ରେ ଲେଖିବେ। ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଏସବୁ ଡକୁମେଣ୍ଟ ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ ଓଡ଼ିଆ ପଢ଼ିଛନ୍ତି, ତା ସାର୍ଟିଫିକେଟ୍ ମଧ୍ୟ ଦରକାର। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁ ଲେଖା ହେଇଛି ସେଲ୍ଫ ଆଟେଷ୍ଟେଡ୍ କପି। ଯଦି ଅମିନ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଟେକ୍ନିକାଲ ସାର୍ଟିଫିକେଟ୍ ଯେଉଁ ରହିଛି ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ, ତା ସାର୍ଟିଫିକେଟ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଯେଉଁ ରହିଛି ଆପଣଙ୍କର, ତା ସାର୍ଟିଫିକେଟର ଜେରକ୍ସ କପି ମଧ୍ୟ ଦରକାର। ସବୁ ଡକୁମେଣ୍ଟର ଜେରକ୍ସ କପି, ଆପ୍ଲିକେସନ ଫର୍ମ ଏବଂ ସେଲ୍ଫ ଡିକ୍ଲାରେସନ, ଏହାକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ସବୁ ଜିଲ୍ଲା ପାଇଁ ଆଡ୍ରେସଟି ମେନସନ୍ ଥିବ ପିଡିଏଫ୍ରେ, ଆପଣ ଦେଖିପାରିବେ। ମୟୂରଭଞ୍ଜ ଜିଲ୍ଲା ପାଇଁ ଆଡ୍ରେସ ଏଠି ଦିଆଯାଇଛି, To the District Judge, Mayurbhanj, at Post Baripada, District Mayurbhanj.
ପିନ୍କୋଡ଼୍ ରହିଛି 757001। ରେଜିଷ୍ଟ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ, ଅଥବା ଯଦି ଆପଣ ମୟୂରଭଞ୍ଜ ଜିଲ୍ଲାର ବାସିନ୍ଦା ଅଟନ୍ତି, ତାହେଲେ ଆପଣ ନିଜେ ଯାଇ ମଧ୍ୟ ଅଫିସରେ ଦାଖଲ କରିପାରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଜଜଙ୍କ ଅଫିସରେ ଡ୍ରପ୍ ବକ୍ସ ରହିଛି, ସେଠି ଆପଣ ଆପ୍ଲିକେସନ୍ ଫର୍ମଟି ପକାଇ ପାରିବେ। ଲାଷ୍ଟ ଡେଟ୍ ରହିଛି ମୟୂରଭଞ୍ଜ ଜିଲ୍ଲାର 26 ଅଗଷ୍ଟ 2023। ଆପଣ ଚାହିଁଲେ ଏକରୁ ଏକାଧିକ ପଦ ପାଇଁ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ସେପାରେଟ୍ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ଟାଇପିଷ୍ଟ ପାଇଁ ଆବେଦନ କରୁଛନ୍ତି, ତା ସହିତ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟି ସେପାରେଟ୍ ଆପ୍ଲିକେସନ୍ ଆପଣ ପଠାଇବେ। ଜାଣିନେବା ଭ୍ୟାକେନ୍ସି କେତେ କ'ଣ ରହିଛି। ଯଦି ମୟୂରଭଞ୍ଜ କଥା କହିବା, ତାହେଲେ ମୟୂରଭଞ୍ଜ ଜୁନିୟର କ୍ଲର୍କ ଅଫିସରେ 10ଟି ପଦବୀ ଖାଲି ରହିଛି। ଅନରିଜର୍ଭ ଦୁଇଟି, ଏସ୍ଟିରେ ଦୁଇଟି, ଏସ୍ସିରେ ଦୁଇଟି, ଏସ୍ଇବିସିରେ ଦୁଇଟି ପଦବୀ ଖାଲି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଛଅଟି, ଟାଇପିଷ୍ଟରେ ଗୋଟେ, ଅମିନରେ ଦୁଇଟି ପଦବୀ ଖାଲି ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣ ଝାରସୁଗୁଡ଼ା କଥା ଯଦି କହିବା, ଏଠି ଆପଣଙ୍କ ଟାଇପିଷ୍ଟରେ ଆଠଟି ପଦବୀ ଖାଲି ରହିଛି, ଅନରିଜର୍ଭ ପାଞ୍ଚଟି, ସେଥିରୁ ଦୁଇଟି ପଦବୀ ଓମେନ୍ କାଟେଗୋରୀ ଖାଲି ରହିଛି। ଏସ୍ସି, ଏସ୍ଟି, ଏସ୍ଇବିସିରେ ଗୋଟେ ଲେଖା ପଦବୀ ଖାଲି ରହିଛି। ଟାଇପିଷ୍ଟରେ ଗୋଟେ, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଗୋଟେ ପଦବୀ ଖାଲି ରହିଛି ଏବଂ ଝାରସୁଗୁଡ଼ା ପାଇଁ ଆପଣଙ୍କର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 26 ଅଗଷ୍ଟ 2023। ଠିକ୍ ସେହିଭଳି ଆପଣଙ୍କର କୋରାପୁଟ କଥା ଯଦି କହିବା, କୋରାପୁଟ ଜୁନିୟର କ୍ଲର୍କ ଅଫିସରେ 14ଟି ଏବଂ ଟାଇପିଷ୍ଟରେ ଆପଣଙ୍କର ଚାରିଟି ପଦବୀ ଖାଲି ରହିଛି ଏବଂ କୋରାପୁଟରେ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି 28 ଅଗଷ୍ଟ 2023। ଗଜପତିରେ ଆପଣଙ୍କ ଦେଖିପାରିବେ, ଜୁନିୟର କ୍ଲର୍କ ଅଫିସରେ ପାଞ୍ଚଟି, ଟାଇପିଷ୍ଟରେ ତିନୋଟି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଦୁଇଟି ପଦବୀ ଖାଲି ରହିଛି। ଗଜପତିରେ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି 25 ଅଗଷ୍ଟ 2023। ସବୁ ପିଡିଏଫ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ପାଇବେ। ଆପଣଙ୍କ ଆପ୍ଲିକେସନ୍ ଫର୍ମ ପିଡିଏଫ୍ରୁ ଆପଣ ପାଇବେ। ଯେଉଁ ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରେ ପାଇବେ। କଳାହାଣ୍ଡିରେ ଦେଖିପାରୁଛନ୍ତି, ଭ୍ୟାକେନ୍ସି ଡିଟେଲ୍ସ ରହିଛି। କ୍ଲର୍କରେ ନଅଟି, ଟାଇପିଷ୍ଟରେ ଗୋଟିଏ, ଷ୍ଟେନୋଗ୍ରାଫରରେ ଗୋଟିଏ ଏବଂ ଅମିନରେ ଦୁଇଟି ପଦବୀ ଖାଲି ରହିଛି। କଳାହାଣ୍ଡି ପାଇଁ ଲାଷ୍ଟ ଡେଟ୍ ରହିଛି 27 ଅଗଷ୍ଟ 2023। ଠିକ୍ ସେଭଳି ରାୟଗଡ଼ାରେ ଭ୍ୟାକେନ୍ସି ଡିଟେଲ୍ସ ଦିଆଯାଇଛି। ସମୁଦାୟ 11ଟି ପଦବୀ ଖାଲି ରହିଛି। ରାୟଗଡ଼ାରେ ଲାଷ୍ଟ ଡେଟ୍ ରହିଛି 29 ଅଗଷ୍ଟ 2023। ନୂଆପଡ଼ାରେ ଭ୍ୟାକେନ୍ସି ଡିଟେଲ୍ସ ମେନସନ୍ ରହିଛି। କ୍ଲର୍କ ଟାଇପିଷ୍ଟରେ ଆପଣ ସାତଟି, ଜୁନିୟର ଟାଇପିଷ୍ଟରେ ତିନୋଟି, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଗୋଟେ ପଦବୀ ଖାଲି ରହିଛି। ନୂଆପଡ଼ା ପାଇଁ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି 24 ଅଗଷ୍ଟ 2023। ବଲାଙ୍ଗୀରରେ ଆପଣଙ୍କ ସମୁଦାୟ 24ଟି ପଦବୀ ଖାଲି ରହିଛି। ଜୁନିୟର କ୍ଲର୍କରେ, ଟାଇପିଷ୍ଟରେ ଛଅଟି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆଠଟି ପଦବୀ ଖାଲି ରହିଛି। ବଲାଙ୍ଗୀର ପାଇଁ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି 26 ଅଗଷ୍ଟ 2023। ନେକ୍ସଟ ରହିଛି ବରଗଡ଼ ଜିଲ୍ଲା। ବରଗଡ଼ରେ ଆପଣଙ୍କ ଭ୍ୟାକେନ୍ସି ରହିଛି ସାତଟି ଜୁନିୟର କ୍ଲର୍କରେ, ଷ୍ଟେନୋଗ୍ରାଫରରେ ଦୁଇଟି, ଅମିନରେ ଗୋଟେ ପଦବୀ ଖାଲି ରହିଛି। ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି 28 ଅଗଷ୍ଟ 2023। ସୋନପୁରରେ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ରହିଛି। କ୍ଲର୍କରେ ସାତଟି, ଟାଇପିଷ୍ଟରେ ଗୋଟେ, ଷ୍ଟେନୋଗ୍ରାଫରରେ ଗୋଟେ ପଦବୀ ଖାଲି ରହିଛି। ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି 28 ଅଗଷ୍ଟ 2023। ନେକ୍ସଟ ରହିଛି ବୌଦ୍ଧ ଜିଲ୍ଲା। ବୌଦ୍ଧରେ ଆପଣଙ୍କର ଜୁନିୟର କ୍ଲର୍କରେ 12ଟି, ଷ୍ଟେନୋଗ୍ରାଫରରେ ପାଞ୍ଚଟି ଏବଂ ଟାଇପିଷ୍ଟରେ ଛଅଟି ପଦବୀ ଖାଲି ରହିଛି। ଲାଷ୍ଟ ଡେଟ୍ ରହିଛି 26 ଅଗଷ୍ଟ 2023, ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ନେକ୍ସଟ ରହିଛି ନୟାଗଡ଼ରେ ଆପଣଙ୍କ ଗୋଟେ ପଦବୀ ଅମିନରେ ଖାଲି ରହିଛି, ଯାହାକି ଏସ୍ଟି କାଟେଗୋରୀରେ ଖାଲି ରହିଛି। ଲାଷ୍ଟ ଡେଟ୍ ରହିଛି 28 ଅଗଷ୍ଟ 2023। ଭୁବନେଶ୍ୱରରେ ଆପଣଙ୍କ ଭ୍ୟାକେନ୍ସି ରହିଛି, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଜୁନିୟର କ୍ଲର୍କରେ 17ଟି, ଟାଇପିଷ୍ଟରେ ଦୁଇଟି, ଷ୍ଟେନୋଗ୍ରାଫରରେ ତିନୋଟି, ଅମିନରେ 17ଟି ପଦବୀ ଖାଲି ରହିଛି। ଅନରିଜର୍ଭ ଛଅଟି, ଅନରିଜର୍ଭ ଓମେନ୍ରେ ତିନୋଟି, ଏସ୍ସିରେ ଗୋଟିଏ, ଏସ୍ସି ଓମେନ୍ରେ ଗୋଟିଏ, ଏସ୍ଟିରେ ତିନୋଟି, ଏସ୍ଟି ଓମେନ୍ରେ ଗୋଟିଏ, ଏସ୍ଇବିସି ଏବଂ ଏସ୍ଇବିସି ଓମେନ୍ରେ ଗୋଟେ ଲେଖା ପଦବୀ ଅମିନ ପାଇଁ ଆପଣଙ୍କର ଖାଲି ରହିଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଭୁବନେଶ୍ୱର ଆପ୍ଲାଏ କରିବା ପାଇଁ 1 ସେପ୍ଟେମ୍ବର 2030। ନେକ୍ସଟ ରହିଛି ଆପଣ ପୁରୀରେ ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲର୍କରେ 13ଟି, ଟାଇପିଷ୍ଟରେ ଗୋଟିଏ, ଷ୍ଟେନୋଗ୍ରାଫରରେ ଦୁଇଟି, ଅମିନରେ ପାଞ୍ଚଟି ପଦବୀ ଖାଲି ରହିଛି। ଲାଷ୍ଟ ଡେଟ୍ ରହିଛି 29 ଅଗଷ୍ଟ 2023। ନେକ୍ସଟ ଭ୍ୟାକେନ୍ସି କଟକରେ ରହିଛି। ଜୁନିୟର କ୍ଲର୍କରେ 14ଟି, ଟାଇପିଷ୍ଟରେ ଗୋଟିଏ, ଅମିନରେ ସାତଟି ପଦବୀ ଖାଲି ରହିଛି। ଲାଷ୍ଟ ଡେଟ୍ ରହିଛି 28 ଅଗଷ୍ଟ 2023। ଜଗତସିଂହପୁରରେ ଭ୍ୟାକେନ୍ସି ରହିଛି। ଆପଣଙ୍କର କ୍ଲର୍କ କମ୍ କପିଷ୍ଟରେ 11ଟି, ଟାଇପିଷ୍ଟରେ ଦୁଇଟି, ଷ୍ଟେନୋଗ୍ରାଫରରେ ଚାରିଟି, ଅମିନରେ ଗୋଟେ ପଦବୀ ଖାଲି ରହିଛି। ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 29 ଅଗଷ୍ଟ 2023। କେନ୍ଦ୍ରାପଡ଼ାରେ ଭ୍ୟାକେନ୍ସି ରହିଛି। କେନ୍ଦ୍ରାପଡ଼ାରେ ଜୁନିୟର କ୍ଲର୍କ ଅଫିସରେ ସାତଟି, ଷ୍ଟେନୋଗ୍ରାଫରରେ ଦୁଇଟି, ଅମିନରେ ଦୁଇଟି ପଦବୀ ଖାଲି ରହିଛି। ଲାଷ୍ଟ ଡେଟ୍ ରହିଛି 31 ଅଗଷ୍ଟ 2023। ନେକ୍ସଟ ରହିଛି ଯାଜପୁର ଭ୍ୟାକେନ୍ସି, ଯେଉଁଥିରେ ଆପଣଙ୍କ ଜୁନିୟର କ୍ଲର୍କରେ 14ଟି, ଟାଇପିଷ୍ଟରେ ତିନୋଟି, ଷ୍ଟେନୋଗ୍ରାଫରରେ ଚାରିଟି, ଅମିନରେ ଛଅଟି ପଦବୀ ଖାଲି ରହିଛି। ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି 28 ଅଗଷ୍ଟ 2023। ଭଦ୍ରକରେ ରହିଛି ଆପଣଙ୍କ ଜୁନିୟର କ୍ଲର୍କରେ 14ଟି, ଷ୍ଟେନୋଗ୍ରାଫରରେ ଚାରିଟି, ଟାଇପିଷ୍ଟରେ ଛଅଟି, ଅମିନରେ ନଅଟି ପଦବୀ ଖାଲି ରହିଛି। ଭଦ୍ରକ ପାଇଁ ଲାଷ୍ଟ ଡେଟ୍ ରହିଛି 28 ଅଗଷ୍ଟ 2023। ବାଲେଶ୍ୱରରେ ଆପଣ ଠିକ୍ ସେଭଳି ଷ୍ଟେନୋଗ୍ରାଫରରେ ଚାରିଟି, ଆପଣ ଟାଇପିଷ୍ଟରେ ତିନୋଟି, ଅମିନରେ ନଅଟି ପଦବୀ ଖାଲି ରହିଛି। ଲାଷ୍ଟ ଡେଟ୍ ରହିଛି 28 ଅଗଷ୍ଟ 2023। ବାରିପଦାରେ ଜୁନିୟର କ୍ଲର୍କରେ 10ଟି ରହିଛି, ଷ୍ଟେନୋଗ୍ରାଫରରେ ଛଅଟି, ଟାଇପିଷ୍ଟରେ ଗୋଟିଏ, ଅମିନରେ ଦୁଇଟି ପଦବୀ ଖାଲି ରହିଛି। ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ଆପଣଙ୍କ ମେନସନ୍ ରହିଛି, ଯାହାକି ରହିଛି 26 ଅଗଷ୍ଟ 2023। କେଉଁଝରରେ ଜୁନିୟର କ୍ଲର୍କରେ ରହିଛି ଆପଣଙ୍କ ସମୁଦାୟ 17ଟି ପଦବୀ, ଟାଇପିଷ୍ଟରେ ତିନୋଟି, ଷ୍ଟେନୋଗ୍ରାଫରରେ ଦୁଇଟି ଏବଂ ଅମିନରେ ଦୁଇଟି ପଦବୀ ଖାଲି ରହିଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 26 ଅଗଷ୍ଟ 2023। ଢେଙ୍କାନାଳ ପାଇଁ ଜୁନିୟର କ୍ଲର୍କରେ ସାତଟି, ଟାଇପିଷ୍ଟରେ ଦୁଇଟି, ଷ୍ଟେନୋଗ୍ରାଫରରେ ତିନୋଟି, ଅମିନରେ ଗୋଟେ ପଦବୀ ଖାଲି ରହିଛି। ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ରହିଛି 2 ସେପ୍ଟେମ୍ବର 2023। ଅନୁଗୁଳରେ ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲର୍କରେ ନଅଟି, ଷ୍ଟେନୋଗ୍ରାଫରରେ ଚାରିଟି, ଟାଇପିଷ୍ଟରେ ଦୁଇଟି ଏବଂ ଅମିନରେ ଦୁଇଟି ପଦବୀ ଖାଲି ରହିଛି। ଲାଷ୍ଟ ଡେଟ୍ ରହିଛି 1 ସେପ୍ଟେମ୍ବର 2023। ଦେଓଗଡ଼ରେ ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲର୍କ ପାଞ୍ଚଟି, ଟାଇପିଷ୍ଟରେ ତିନୋଟି, ଷ୍ଟେନୋଗ୍ରାଫର ତିନୋଟି ପଦବୀ ଖାଲି ରହିଛି। ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ରହିଛି 29 ଅଗଷ୍ଟ 2023। ନେକ୍ସଟ ରହିଛି ସମ୍ବଲପୁରରେ। ଏଠି ଆପଣ ଟାଇପିଷ୍ଟରେ ଗୋଟିଏ, ଅମିନରେ ଗୋଟିଏ ଏବଂ ଷ୍ଟେନୋଗ୍ରାଫରରେ ଦୁଇଟି ପଦବୀ ଖାଲି ରହିଛି। ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ରହିଛି 29 ଅଗଷ୍ଟ 2023। ନେକ୍ସଟ ରହିଛି ସୁନ୍ଦରଗଡ଼, ଯେଉଁଥିରେ ଅମିନରେ ତିନୋଟି ପଦବୀ ଖାଲି ରହିଛି। ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ରହିଛି 29 ଅଗଷ୍ଟ 2023। କଟକରେ ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲର୍କରେ 14ଟି, ଟାଇପିଷ୍ଟରେ ଗୋଟିଏ, ଅମିନରେ ସାତଟି ପଦବୀ ଖାଲି ରହିଛି। ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 28 ଅଗଷ୍ଟ 2023।
ଆପଣ ଯେକୌଣସି ଜିଲ୍ଲା ପାଇଁ ଆବେଦନ କରିପାରିବେ, ସେଥିରେ କୌଣସି ସମସ୍ୟା ନାହିଁ। କିନ୍ତୁ ଆପଣଙ୍କର ଏକ୍ଜାମ୍ ଯେଉଁ ରହିବ, ତାହା ଆପଣ ସବୁ ଜିଲ୍ଲାରେ ଯାଇକି ଦେବାକୁ ପଡ଼ିବ। ତ ଆପଣ ଚାହିଁଲେ 30ଟି ଜିଲ୍ଲା ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ସେଥିରେ କୌଣସି ସମସ୍ୟା ନାହିଁ। କିନ୍ତୁ ଯେଉଁ ଜିଲ୍ଲା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେ ଜିଲ୍ଲାରେ ଯାଇକି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏଇଟା ହେଉଛି ପ୍ରଥମ ସମସ୍ୟା। ଦ୍ୱିତୀୟ କଥା ହେଉଛି, ସବୁ ଜିଲ୍ଲାର ଏକ୍ଜାମ୍ ଡେଟ୍ ମୋଷ୍ଟ ପ୍ରୋବାବଲି ଆପଣଙ୍କ ଗୋଟିଏ ଡେଟ୍ରେ ହିଁ ଥାଏ। ତେଣୁ ଆପଣ ସବୁ ଜିଲ୍ଲା ପାଇଁ ଆବେଦନ କରିବେ ନାହିଁ, ଆପଣ ଅସୁବିଧା ହେବ, ଅଯଥାରେ ପଇସା ନଷ୍ଟ ହେବ। ତେଣୁ ଆପଣ ଯେଉଁ ଜିଲ୍ଲାରେ ବାସିନ୍ଦା ଅଟନ୍ତି, ହୁଏତ ସେଥିପାଇଁ ଆବେଦନ କରନ୍ତୁ, ନହେଲେ ଯେଉଁ ଜିଲ୍ଲାରେ ଭ୍ୟାକେନ୍ସି ଅଧିକ ରହିଛି ସେଥିପାଇଁ ଆବେଦନ କରନ୍ତୁ, ଅଥବା ନିଜ ଜିଲ୍ଲା ପାଇଁ ଆବେଦନ କରିବା ସହିତ ଆଉ ଗୋଟେ ଜିଲ୍ଲା ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆବେଦନ କରିପାରିବେ। ପିଡିଏଫ୍ ଲିଙ୍କ୍ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ। ଭିଡ଼ିଓ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲର ନାଁ ରହିଛି, ଲିଙ୍କ୍ ରହିଛି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।